ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଚା ସହିତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖୁଛନ୍ତି ନା, ଆମର ଚା ପୁରା ଫୁଟି ଫୁଟି ସର ପଡ଼ିଗଲାଣି। ଆସନ୍ତୁ ଚା ଟିକେ ପିଇଦେବା, ତାପରେ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବେ।
ସମ୍ବାଳି କିନ୍ତୁ ସମ୍ବାଳି ପାଖରୁ ବି ପ୍ରଜାପତି ସୃଷ୍ଟି ହୁଅନ୍ତି ନା?
ଦେଖୁନ, ଏଇ ଷ୍ଟେଜ୍ର ପ୍ରଜାପତି ଆପଣମାନେ ଦେଖିଥିବେ ନା ସାଙ୍ଗମାନେ? ଦେଖନ୍ତୁ, ଏଇ ଷ୍ଟେଜ୍ର ହିଁ ମାନେ ଡର ମାଡ଼ୁଛି। ଦେଖନ୍ତୁ, ଇଏ ପୁରା ମାନେ 10ରୁ 20% ହେଇଛି। କ'ଣ କରିବୁ ପାଖି ପ୍ରଜାପତି ଷ୍ଟାର୍ଟ ହେଉଛି। ଦେଖନ୍ତୁ, ସାଁବାଳିଆରୁ ପ୍ରଜାପତି କେମିତି ଷ୍ଟାର୍ଟ ହୁଏ। ଏ ଖରାକୁ ନେଇ ଆସିଛି, ଦେଖନ୍ତୁ।
ବାବା ଲୋ ବାବା!
ଦେଖୁଛନ୍ତି ନା? ଏଇ ଦେଖନ୍ତୁ, ସେ ପୁରା ସାଇଲେଣ୍ଟ ହେଇଗଲା ପୁରା। ଦେଖୁଛନ୍ତି ନା?
ମତେ ମାରିବ।
ଏଇ କେମିତି ପ୍ରଜାପତି ଭଳିଆ ତା ଆଗରେ ଶୁଙ୍ଗ ବାହାରୁଛି। ଦେଖନ୍ତୁ, ମୁଁ ଏଇଟା ଦେଖିଥିଲି ବହୁତ ଦିନରୁ, ଯେତେବେଳେ ମୁଁ ପାଠ ପଢ଼ୁଥିଲି ତ ମୁଁ ଦେଖିଥିଲି ଏମିତିକା। ଥରେ ଏମିତି ଆମ ଘରେ ବାଉଁଶ ବୁଦା ଥାଏ, ମୁଁ ଥରେ ଯାଇଥାଏ ବାହାରକୁ, ଆମର ସେପଟେ ତ ବାଡ଼ିକୁ ଯାଆନ୍ତି ଦୁଇ, ତ ମୋ ବାପାକୁ ଦେଖି ଆସିକି ମୁଁ କହିଲି, "ବାପା, ସାଁବାଳିଆର କେରକ ହେଇଛି ଦେଖିବା ଆସ।" କହିଲେ, "ନା ଲୋ ମାମା, ଏଟା ହେଉଛି ପ୍ରଜାପତି ହେବାର ତାର ପ୍ରଥମ ଷ୍ଟେଜ୍।" ଦେଖ, ପ୍ରଜାପତି ହେବାର ସାଁବାଳିଆର ପ୍ରଥମ ଷ୍ଟେଜ୍।
ମୁଁ ଏ ସାଁବାଳିକୁ ଜମା ଭଲ ପାଇବିନି ପ୍ରଜାପତି।
ମଲା, ଭଲ ପାଇବୁ କ'ଣ? ଆଉ ତା ସେମିତିକା, ଆଉ ତୋର ଭଲ ପାଇବାର କ'ଣ ଅଛି? ଏଇପଟେ ଭଲ ଦେଖାଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଡେଇଁ ପଡ଼ିବ ଯଦି ମୋ ଉପରକୁ, ମୋ ଜୀବନଟା ଚାଲିଯିବ, ମରିଯିବି ଏକାଥରେ। ମୋତେ ବହୁତ ଡର ଲାଗେ ସହଜେ ସାଁବାଳିଆକୁ। ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ଏମିତି ଆସିଛି। ଦେଖନ୍ତୁ, ଦେଖୁଛନ୍ତି ନା ପ୍ରଜାପତି କେମିତିକା ବାହାରୁଛି, ତାର ଡେଣା ବାହାରିବ ଏମିତିକା ଷ୍ଟେଜ୍ର। ସାଁବାଳିଆଟା କେ ଷ୍ଟେଜ୍ର ଥିଲା ଆଉ ଏବେ କେ ଷ୍ଟେଜ୍ର ଅଛି ଦେଖନ୍ତୁ। ମସିଣାଟାକୁ ମାମା ଏଇଠି ପକେଇଛୁ ନା? ପାଠ ପଢ଼ିକି ଜାଗା ଧରେଇନୁ ନା ଧନ? ତୋର ଯେ ଏହେ ବାଗଟା ଯିବନି। ବାପା ଏଠି ସାଇକେଲ ଖୋଲିକି ରଖିଛନ୍ତି, କେତେବେଳେ ତାଙ୍କର ପେଚ୍ କରିବେ। ଆଉ ଏଠି ନାନୀ ତାଙ୍କର ଆସିଗଲେଣି କାମ ସାରିକି। ଆଳୁ ଗୁଡ଼ାକ ନେଇକି ଘର ପୁରେଇଦେବା। ତ ଟିଭି ଦେଖା ଖସେଇ ଦେମି ଧନ, ପୁଣି ପରୀକ୍ଷା ଆଇଲାଣି, ଟିକେ ରହ, କାମ ସରୁ। ଦା ଏକା ଦେମି କିଲୋ ନାନୀ? ଗୋଟେ ଗୋଟେ କାଢ଼ିବ ନା? ଶୋଇଥିଲେ ଢାଳି ଦେଇଥାନ୍ତା ଟମାର ଭାବୁଛୁ। ଏଇଟା ଖରାପ ନା? ମୁଁ ଖରାପ ପାଇଁ ଯାହାନି ଗୋଟେ ଦିଏ। ଏଇରକ ପୁରା ତା ଭିତରୁ ଏଇ ଆଳୁ ଗୁଡ଼ା ଆଣିଲେ ଏଇ ଅସୁବିଧା। ସେ ଏଇଟା ପଚାନି କଟା ଗୁଡ଼ା ନା, ସେ କଟା ଗୁଡ଼ା ଥାଉ, ତରକାରୀ ରାନ୍ଧିବା ତାକୁ। ହେଇ ଦେଖ କେତେ ବାହାରୁଛୁ ଦେଖ। ମୁଁ ଆଣେ ଯାହାହେଲେ ଗୋଟେ ରଖିଦେଲେ ତା ଭିତରେ ପୁରେଇ ଦେବ। ଏଇଟାରେ ପୁରେଇ ଦିଅ। ହଁ, ଏଇଥିରେ ପୁରେଇ ଦିଅ, ବାସ୍। ତାହେଲେ ଏଗୁଡ଼ା କାଟି କାଟି ତାକୁ ରାନ୍ଧିଦେମି। ଆଳୁ ବୁରାର ପୁରା ଏଇ ଅବସ୍ଥା। ମୁଁ ସେଇଥିପାଇଁ ଆଳୁ ବୁରା ଆଣିତେ ମୋତେ ବହୁତ କଷ୍ଟ। ତା ବାପା ବାଗ ଆଉ କିଛି କହିବୁ କହ। ହଁ, ଏମିତି ପୁରା ଖୋଲା ଆଣିଲେ ନାନୀ 12 ଟଙ୍କା ଲୋ କିଲୋ, 12। ତା ବାପା କହୁଥିଲେ, କହିଲେ 12 ଟଙ୍କା କିଲୋ। ସେ କଟା ଗୁଡ଼ାକ ଏଇଠି କାଢ଼ିଦିଅ, ତା ଥାଉ, ମୁଁ ରାନ୍ଧିଦେମି ତାକୁ। ଯେମିତି ବହି ଗୁଡ଼ା ବାଗେଇଦେନି ଧନ, ଗଲୁ ଏଇ ଅପରିଷ୍କାର କରିବା ପାଇଁ। ହାଁ, ତୋ ବାଗ ଗୁଡ଼ା ମୋତେ ଭଲ ଲାଗୁନି ମାମା, ତୁ ଯାହା କହ। ଏଠି ପାଣି ବି ତାର ପୁରିଗଲାଣି। ଏ କାମ ନ କଲା ସେ କାମ ରହିବ। ଭିତରେ ଗଳା ଦିନ ହେଇଯାଉଛି ନା? ଆଉ ଥରେ ଦୁଇଥର ହବ ବୋଧେ। ଆଉ ଭିତରେ ରହିଗଲା। ଆଉ ଟିକେ ସ୍ପ୍ରେଡ଼ କରି ରଖିଥିଲେ ଭଲ ହେଇଥାନ୍ତା। ଦେଖିବା, କାହିଁକିନା ଆଳୁ ତ ଶୀଘ୍ର ସରିବ ନା। ଏତେ ଯେ ଛୋଟ ଛୋଟ ଆଳୁ ହେଇଛି ସାଙ୍ଗମାନେ, ମୋ ପୁଅ ଆଗେ କହିବ କଷା କରେ। ଦେଖୁଛନ୍ତି ନା? ତୁ ତ ମୋର ମୋ ସୁନା ମୁନା, ତୁମର ତ ଯାହା ଲାଇଟ୍ଟା ଦେଇଥିଲେ ଭଲ ଦେଖାଇଥାନ୍ତା। ହାଇରେ ରାମ, ମୁଁ ଅନ୍ଧାରେ ଦେଖାଉଥିଲି।
ଦେଖ ତ।
କାହାକୁ? ତୋତେ କାହିଁ ଦେଖେଇମି? ହଁ, ଛୁଆଟାର ମୋର ସରିଲା ସମେଟିଭ୍ ଆସେସମେଣ୍ଟ ପରୀକ୍ଷା, ପୁଣି LRB ପରୀକ୍ଷା। 2 ଦିନ ଗେ ପୁଣି ପରୀକ୍ଷା। ଛୁଆ ବି ରିଝିଲା, ମୁଁ ବି ରିଝିଲା। ପଡ଼ି ପକା, ପଡ଼ି ପକା। ଏଠି ଲୁଗାପଟା ଚଉତା ଚଉତି ବି ସରିଗଲା, ଝାଡ଼ାଝୁଡ଼ି ସବୁ ସରିଗଲା। ଏଟା ଟିକେ ଗେଞ୍ଜି ଗୁଞ୍ଜା ଦେବା। ଆଉ ଏଠି ବି ଔଷଧ ପତ୍ର ଜିନିଷ ସବୁ ସଜେଇ ଦେଇଛି। ଯାହା ଘରେ ଥାଉ ନଥାଉ, ଆମ ଘରେ ଔଷଧ ଭର୍ତ୍ତି। ଦେଖନ୍ତୁ, ଖାଲି ମୋ ପୁଅର ଔଷଧ। କ'ଣ କରିବି କୁହନ୍ତୁ? ନାନୀ ସେଠି ଆଳୁ ସଫା ନା ରଖିଦେଇ ସାରିଲା ପରେ ଏଠି ଝାଡ଼ୁ ଫାଡ଼ୁ ମାରିବେ। ମୁଁ ଏପଟରୁ ଏପଟେ ବି ସଫା ହେଇଯାଇଛି, ମୁଁ କରିଦେଇଥିଲି। ଆଉ ରୋଷେଇ ଘରକା ବି ସଫା କରିଦେଇଛି। ସବୁ ଖତମ। ଆଉ ତାପରେ ନାନୀଙ୍କ କାମ। ଦେଖୁଛ ନା, ପରିଷ୍କାର। ମୋତେ ଏଇ ଟାଇଲ୍ଟା ନା ସାଙ୍ଗମାନେ ବହୁତ ସୁନ୍ଦର ଲାଗେ, ଯାହା ବି କୁହନ୍ତୁ। ଆଉ ଏଇଟା ମିଳୁନି ବି, ଏଇଭଳିଆ ଟାଇଲ୍ସ ନା, ଏତିକି ଛୋଟ ଛୋଟ ଟାଇଲ୍ସ ଆଉ ମିଳୁନି। ଆଉ ଏଠି ରହିଲା ନାନୀ ତାଙ୍କର ଝାଡ଼ୁ କରିବେ, ମୁଁ ଯାଉଛି ଠାକୁର ବାସନ ମାଜିବି। ସାରିଦେଲେ ନାନୀ। ଏଠି ବି ନାନୀ ତାଙ୍କର ଲୁଗାପଟା କଚା କୁଚି ତଳ ପାଇଁ ସବୁ ସରିଗଲାଣି। ଦେଖନ୍ତୁ, ପୁରା କାଚି କୁଚି ଶୁଖେଇ ଦେଇ ସାରିଲେଣି। ଦେଖୁଛନ୍ତି ନା, ତାଙ୍କ କାମ ପୁରା ଅପଡ଼େଟ୍, ପରିଷ୍କାର ଲୋକଟା। ଆଉ ବାଡ଼ିକି ଯେତେବେଳେ ଆସିଛି ଦେଖେଇଦେବି। ଦେଖନ୍ତୁ, ଆମର ବାଇଗଣ ଗଛ କେତେ ବଡ଼ ବଡ଼ ହେଇଗଲାଣି ବାଇଗଣ ଗଛ। ପୁଣି ଏଠି ପିଡ଼ଙ୍ଗ ପଡ଼ିଛି, ଆଉ ସେଠି କ'ଣ ପଡ଼ିଛି? ଭେଣ୍ଡି। ଦେଖନ୍ତୁ, ମକା ଗଛ ଆମର ହେଲାଣି। ଏ ଦେଖନ୍ତୁ, ଏଇଟା ହେଉଛି ମକା ଗଛ, ଛୋଟ ଛୋଟ। ଯେତେବେଳେ ବଡ଼ ହେବ ଦେଖେଇବି ଆପଣମାନଙ୍କୁ। ଦେଖୁଛନ୍ତି ନା? ଏଠି ଲଙ୍କା ଗଛଟା ମରିଯାଇଥିଲା ତ, ଗୋଟେ ଛୋଟଟେ ଲଗା ହେଇଛି। ଏମିତି କଥା। ଆଉ ଲଙ୍କା ଗଛ ନାହିଁ, ଫୁଲ ଆସିଲାଣି ଲୋ। ଲଙ୍କା ଗଛରେ ଫୁଲ ଆସିଗଲାଣି ଆମର, ଦେଖନ୍ତୁ। ଏ ଦେଖୁଛନ୍ତି ନା? ଦେଖାହେଉଛି ନା ଆପଣମାନଙ୍କୁ? ଏ ଦେଖନ୍ତୁ, ଫୁଲ ଆସିଗଲାଣି। ବାଇଗଣ ଗଛ ବି ଗୋଟେ ବଡ଼ ବଡ଼ ହେଇଗଲାଣି ଆମର। ଆମର ମାରିଚ ଗଛ ଗୋଟେ ହେଇଛି। ମେଥି ସରିଗଲା, ଉପୁଡ଼ି ଖାଇଦେଇଛି ଆମେ ସବୁ। ଆଉ ମୂଳା ବି ଆମର ହେଲାଣି। ଏଇ ଦେଖନ୍ତୁ ମୂଳା, ଦେଖୁଛନ୍ତି ନା? ମୂଳା ବି ଆମର ହେଲାଣି। ଆଜି ସାର୍ ଯାଇଥିଲେ ସାଇକେଲ ନେଇକି। ଇସ୍, ପୁଅ ଯାଉଛି ମୋର ଗାଡ଼ି ନେଇକି, ବାପା ଯାଉଛନ୍ତି ସାଇକେଲ ନେଇକି। ତମେ ତ ସାଇକେଲ ଫାଇକେଲ ନେଇକି ତାକୁ ଉଡ଼ି ଯାଉଛ, ମାନେ ବୟସଟା ଫେରି ଆଇଲା କି? ଆଁ, ପୁରା ଫିଟ୍। ବୟସଟା ଫେରି ଆଇଲା ଆଉ ଯାହା ହଉ, ପୁରା ଫିଟ୍। ଆଉ ତମେ ଏବେ ଖାଇବ ନା ମୁଁ ଠାକୁର ବାସନ ମାଜି ସାରିଲେ ଖାଇବ?
ନା, ମୁଁ ଏବେ ଖାଇଦେବି।
ହଉ, ଚାଲ ତାହେଲେ। ଦେଖନ୍ତୁ, ଦର୍ଶିଜା ବାଇଗଣ ନା ବାଇଗଣଟା ସିଝିଯାଇଛି, ସରି, ଆଳୁ ଦର୍ଶିଜା, ବିଲାତି କଞ୍ଚା, ସେ ପୋଡ଼ା ଖାଆନ୍ତିନି। ଆଉ ଲଙ୍କା ପିଆଜ କଟା ହେଇଛି। ଓହୋ, ସକାଳୁ ପୁରା ତାଙ୍କର ଖାଇବା। ତାଙ୍କର ତ ମୋଷ୍ଟ ଫେଭରେଟ୍ ହେଉଛି ଏଇଆ ଆଉ, କାହିଁକିନା ସେ ତେଲ ମସଲା ଟିକେ ବହୁତ ଆଭଏଡ଼ କରନ୍ତି। ଦେଖୁନାହାନ୍ତି ନା, ଦେହ ପୁରା ଝଡ଼ିଗଲାଣି। ମୁଁ କରିପାରୁନି, କ'ଣ କରିବି କୁହନ୍ତୁ? ଆମ ଝିଅ ତ ତାର ଏଠି ଏଇ କ'ଣ ଖାଇଛ ଧନ? ଚା ବିସ୍କୁଟ ଖାଇଛି। ମୁଁ ଆସେ ଖାଇବୁ। ତ ଚାଲନ୍ତୁ, ତାଙ୍କୁ ଖାଇତେ ଦେଇ ସାରିଲିଣି, ଏବେ ମୁଁ କାମରେ ଲାଗିଯିବା। ଆଉ ଆସିଲଣି କିଲା? ମୁଁ ଯାଉଛୁ।
ଏଠି କ'ଣ କରୁଥିଲ ମାମା?
ଏଠି ମୁଁ ତାଗଦିନ ଦିନ ତାଗଦିନ ଦିନ ତାଗଦିନ ଦିନ ଖେଳୁଛି।
ତୋ ମାର ତ କେହି ସଫା କରିପାରିବୁନି।
ମା ତାର ଘଣ୍ଟା ଘଣ୍ଟା ବସିକି ସଫା କରୁ ତ।
ସେ ସାଙ୍ଗେ ସାଙ୍ଗେ ମାନେ ଚମକେଇ ଦିଏ ଏକାଥରେ।
ଆଉ ତାର ତଥାପି ଦେଖ ନା, ଦେଖ ମୋର ଚମକିନି, ଦେଖ ନା, ଦେଖ ଆଉ କିଆରକ ଚମକିବ।
ହଁ, ଆହୁରି ଚମକିବ।
ହଉ ତ ମା ଭଲ, ମୁଁ ଖରାପ। ଯା, ମୋର ତ ସଫା ହେଇଛି, ଠାକୁର ବାସନ ଧୋଇବା କଥା, ଆଉ କ'ଣ ଆଉ ଗୋଡ଼ଟା ଉଠାଲ, ଆଉ କ'ଣ କରିବୁ କ'ଣ? ତଥାପି ଦେଖୁନୁ, ସଫା ହେଇନି ନା? ଦେଖୁନା।
ଜମା ହେଇନି।
ହଉ, ତୋ ମା ଆଇଲେ ତାର ସଫା କରିବ, ଯା।
ବାପା, ମାମା ଭିତରେ ଦେଇଥିଲା ଖାଦ୍ୟ, ତମେ ବାହାରକୁ ଘିନି ଆଇଲ।
ଶୀତ ଦିନେ ବାହାରେ ଖାଆନ୍ତି, ଖରା ପଡ଼ିବ ଦେହ।
ଏଠି ଶାଢ଼ୀଟା ଏମିତି ପକେଇଛୁ ଯେ ଧନ, ମୋ ଝିଅ ଶାଢ଼ୀ ପିନ୍ଧା ଥରେ ଆପଣମାନଙ୍କୁ ଦେଖେଇବି। ଏବେ ପିନ୍ ମାରିକି ପିନ୍ଧି ପକଉଛୁ। ଆସିଗଲାଣି ଖାଇବା ପାଇଁ ନା?
ଆଉ 7 ବେଳରୁ ତୁ ସେଠି ପୂଜା କରୁଥିଲୁ, ଟିକେ ଆସିକି ଖାଇଦେଲେ ହବନି ନା?
ଏଇଟା ଟିକିଲି ନା ନେଲ୍ ପଲିସ୍ ଲୋ?
Nail polish.
Nail polish ଲଗେଇ ଦେଇଛି।
ଆଉ
ମୋ ଛୁଆକୁ ଭୋକ ଲାଗିଲାଣି। ତ ଚାଲନ୍ତୁ, ଆମେ କ'ଣ କ'ଣ ଖାଉଛେ ଆପଣମାନଙ୍କୁ ଦେଖେଇବା। ଲାଇଟ୍ଟା ଟିକେ ଦେଇଦିଏ। କାଲି ତ ଉପବାସ ଥିଲା ଶୁକ୍ରବାର, ଜାଣିଛନ୍ତି ଆପଣମାନେ। ଆଉ ଗୁରୁବାର ଖାଇନଥିଲି, ଶୁକ୍ରବାର। ମୁଁ ଆଜି ଆପଣମାନଙ୍କୁ ମୋ ମୁହଁ ଦେଖାଉନି, କାହିଁକି ଜାଣିଛନ୍ତି ନା? ମୁଁ ଆଜି ମିଷ୍ଟର ଇଣ୍ଡିଆ ହେଇଯାଇଛି। ଦେଖିବା ଆପଣମାନେ ମୋତେ ମିସ୍ କରୁଛନ୍ତି କି ନାହିଁ, ମୋ ମୁହଁ ନ ଦେଖିକି ଦେଖିବା ଭିଡ଼ିଓ ଆପଣମାନେ ଭଲ ପାଇବା ଦେଉଛନ୍ତି କି ନାହିଁ। ତ ଦେଖନ୍ତୁ, ଭୋକ ଲାଗିଲାଣି, ତଣ୍ଟିରୁ ବି ଭାଷା ଫୁଟୁନି। ଏଠି ମୋ ଝିଅ ତାର କାର୍ଟୁନ୍ ଦେଖିବାରେ ବ୍ୟସ୍ତ। ତ ମୋର ମୁଢ଼ି ନେଇଛି, ମୋ ଦେଶୀ ମୁଢ଼ି, ମୋ ଝିଅର ବିଦେଶୀ ମୁଢ଼ି। ଆଉ ଏଠି ନେଇଛି, କହୁନୁ ତୋ ପାଟିରେ କ'ଣ ହେଇଛି କି, କହୁନୁ।
ଏଠି ହଉଛି ବିଲାତି, ପିଆଜ, ରସୁଣ, ଲଙ୍କା।
ଦେଖ। ଶୀଘ୍ର ଶୀଘ୍ର। ରସୁଣ, ଲଙ୍କା, ଇଏ?
ଏଠି ହଉଛି କମଳା ଆଚାର, ଏଠି ହଉଛି ମୁଢି, ଆଉ ଏଠି ହଉଛି
ମଟର ସିଝା।
ମଟର ସିଝା, ଆଳୁ, ପିଆଜ, ଲଙ୍କା।
ଚଟୁଣି ହବ। ଦେ ମିକ୍ସଚର ଟିକେ ପକେଇଦେ, ପୁରା ଜଭେ କରିଦେବା ସାଙ୍ଗମାନେ। ଆଜି ପୁରା ମସ୍ତ ଖାଇବା। ମାନେ ସେଥିରେ ନୁହେଁ ଲୋ, ଏଥିରେ ଟମାଟୋ ଦେବେ। ମାନେ ଆଠୁ ଭାବିବେ ମୋ ଦୁନିଆର ବୋଧେ ମୁଢ଼ି ଆଉ ବିଲାତି ଆଳୁ ଚଟୁଣି। ଆପଣ ତ ଦଳାଦଳି କୁହନ୍ତି, ଆମର ଚଟୁଣି କହୁ। ବାଲେଶ୍ୱରରେ ଆମର ଚଟୁଣି, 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 ବିଲାତି ଚଟୁଣି, ଆଳୁ ଆଳୁ ଚଟୁଣି।
ଚଟୁଣି।
ଚାଲନ୍ତୁ ଖାଇବା, ଟିକେ ଦଳାଦଳି କରିଦେବା, ତାପରେ ଖିଆପିଆ ହେବ ହେଲା। ତ ସାଙ୍ଗମାନେ, ଆମେ ଖିଆପିଆ କରିବା। ଆଜି ଦ୍ୱିପହରେ ଭାତ ହେବ କି ନାହିଁ ମୁଁ କହିପାରିବିନି, କାହିଁକିନା ତା ବାପା କହିଲେ ମୁଁ ଯଦି ନ ଆସିବି ରାନ୍ଧିବୁ। ହେଲେ ଆମେ କ'ଣ ଖାଇବା, କ'ଣ ଖାଇବା ରାତିରେ ରାନ୍ଧିବୁ? ଦେଖିବା, ମା ଝିଅରେ ଟିକେ ଖେଚୁଡ଼ି ଫେଚୁଡ଼ି କରି ଖାଇଦେବା ଆଉ ନା କ'ଣ?
ଖେଚୁଡ଼ି।
ଆଉ ଭାତ ତ ମୋ ପାଇଁ ରାନ୍ଧିବି ନା ଲୋ ଧନ?
ମୋ ପାଇଁ।
ଓହ, ଲଙ୍କା ଦୋଳା ମାନେ ଓହ, ମୋର ଯେ ଧୂପ ପଡ଼ିଯାଇଥିଲା ହାତରେ, ଦେଖନ୍ତୁ ମୋର ସେ ଚିହ୍ନଟା ମଲା ବେଳେ ଯିବ ମୋ ସହିତ। ଏମିତି କେବେ ଖାଇଛ ନା? ଏଇଥିରେ ନା ଟିକେ କମଳା ଆଚାର ଟିକେ ପଡ଼ିବ ଲୋ ମା। ମୋର ତ ଦଳିଲା ବେଳକୁ ଜାଣି ମୋ ପାଟିରେ ଲାଳ ଗଡ଼ୁଛି। ଦଳିବା ମାନେ ଲାଳ ଗଡ଼ିବ ହିଁ ଗଡ଼ିବ। ଏପଟେ ଦଳ, ସେପଟେ ବହା, ଚାଲ ଆଉ। ଓହୋ ହୋ ହୋ, ଦେଖୁଛ ନା? ଓହୋ ହୋ ହୋ, ଇଏ ଗଲା ଚଟୁଣି, ଇଏ ହେଲା ଆମର ବିଲାତି ଚଟୁଣି। ଦଳାଦଳି ତ ମୋର ଯେତେ ସାଙ୍ଗମାନେ, ମୀରା କୁହନ୍ତୁ, ବବିତା କୁହନ୍ତୁ, ତାଙ୍କର ସେ ଦଳାଦଳି।
ଆଉ ଏ ବିଲାତି ଦଳା ପାଗ କ'ଣ କହନ୍ତି ତାଙ୍କର ପାଗ କିଏ କୁହେ କୁହନ୍ତୁ ନା? ବବିତା କହିବ ପାଗ, ମୀରା କହିବେ କ'ଣ କହିଲୁ ଦଳା ଦଳି। ଆମର ଟିକେ ପାଗ କରିବା, ଦଳା ଦଳି କରିବା। ମୁଁ କହିଲି ଚଟୁଣି। କେତେ ଆଡ଼େ କ'ଣ କେମିତି କୁହନ୍ତି ଦେଖନ୍ତୁ। ଓହ, ଦଳିଲା କହିବ ହାତଟା ପୁରା ରକା ରହିଯାଉଛି ଲୋ। ଧନ, ଟିକେ ଏଥିରେ ପାଣି ଦେବୁ, ଟିକେ ଅଳ୍ପ ଦେ, ଅଳ୍ପ ଅଳ୍ପ। ହଁ, ଥାଉ ଥାଉ। କି ସୁନ୍ଦର ବାସୁଛି ଧନ। ହଁ, ଆକ୍ଟିଂ କରନି, କଥାରେ କହ, କାହିଁକିନା ମୁଁ ମୋବାଇଲଟା ଏପଟେ ଦେଖେଇଛି।
ବହୁତ ବଢ଼ିଆ ବଢ଼ିଆ।
ବଢ଼ିଆ।
ବାସ୍ନା।
ପୁରା ସୁପର।
ବାସ୍ନା।
ଚାଲନ୍ତୁ ଆମେ ଖାଇସାରି ତାପରେ ଦେଖିବା କ'ଣ କରିବା। ଆଉ କ'ଣ କରିବା? ମୁଁ ତ ଆଜି ମିଷ୍ଟର ଇଣ୍ଡିଆ ହେଇଛି। ମୁଁ ଆଜି ଆପଣମାନଙ୍କୁ ମୋ ମୁହଁ ଦେଖେଇବିନି ନା, ମୋ ମୁହଁ ଦେଖେଇବିନି। କାହିଁକି ଦେଖେଇବିନି ଜାଣିଛ ନା? କ'ଣ ପାଇଁ ମୁଁ ଆଜି ମିଷ୍ଟର ଇଣ୍ଡିଆ ହେଇଛି କୁହନ୍ତୁ ନା ଦେଖି, କ'ଣ ହେଇଛି କହ। ମୋ ପାଖି କହିବ ଯେ ମୁଁ କାହିଁକି ଆଜି ମିଷ୍ଟର ଇଣ୍ଡିଆ ହେଇଛି। ର, ମୁଁ ଲାଇଟ୍ଟା ଦିଏ ଧନ।
ମାମାର କ'ଣ କିଛି ନା, ତା ବେକର ନା ଟିକେ ରକା ଟିକେ ପଶିଯାଇଛି ତ।
ରକା ପଶିଯାଇଛି, ହଁ।
ପଶିଯାଇଛି ତ।
କେମିତି style ଅଛି? କେମିତି
ଏମିତି style ଅଛି। ସେ ସେଇଟା ବି ମତେ ଦେଖୁନାହିଁ।
ମତେ ନିଅ, ମୁଁ ନିଜକୁ ଦେଖୁନାହିଁ।
ନିଜକୁ ବି ଦେଖୁନାହିଁ।
ଦେ ପାଣି ଦେ, ତୁ ଟିକେ ପାଣି ପକା। ମୋ ବେକଟା ରକା ରହିଯାଇଛି ସାଙ୍ଗମାନେ, ଏମିତି ଷ୍ଟାଇଲ୍, ବଙ୍କା ଷ୍ଟାଇଲ୍, କେମିତି ଷ୍ଟାଇଲ୍ ଆଉଥରେ କହିଦେଲୁ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖାଉନି। ମୁଁ ଆଜି ମିଷ୍ଟର ଇଣ୍ଡିଆ ହେଇଛି। ଏଇ ବାଁ ହାତ ଲଗାନା ଗୋଗୋ, ଛି ଗୋଗୋ। ଚାଲନ୍ତୁ ଆମେ ଖାଇ ପିଇ ଦେବା ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ଲାଷ୍ଟ କ'ଣ କୁହାଯାଏ ପାଖି କହିଲୁ?
ଟାଟା, ବାବା।
ଆମ ଚ୍ୟାନେଲ୍ ନା ଆମ ବ୍ଲଗ୍ଟା ଯଦି ଭଲ ଲାଗିଥାଏ,
ଆମ ବ୍ଲଗ୍ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ।
ଆଉ ବହୁତ ସାରା ଭଲ ପାଇବା ଦେବେ।
ଆଉ ବହୁତ ସାରା ଭଲ ପାଇବା ଦେବେ।
ମୋ ମାମାର ଭଲ ହେଇଗଲେ ଆପଣମାନଙ୍କୁ
ମୋ ମାମାର ଭଲ ହେଇଗଲେ ମୁଁ ଆପଣଙ୍କୁ କହିଦେବି। ଟାଟା,
ଟାଟା, ବାଏ।